ବ୍ରେକ୍ ପରେ ସ୍ୱାଗତ। ଭ୍ରଷ୍ଟାଚାର, ମଦ ଦୁର୍ନୀତିକୁ ନେଇ ଘେରି ରହିଥିବା ମନୀଷ ସିସୋଦିଆଙ୍କ ଅଡୁଆ ଥମୁନି। ଏବେ ସିବିଆଇ ସ୍କାନରରେ ତାଙ୍କର ବ୍ୟାଙ୍କ ଲକର। ଗାଜିଆବାଦର ବସୁନ୍ଧରା ସେକ୍ଟର 4 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଲକର ରହିଛି। ସିସୋଦିଆ ଓ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତିରେ ବ୍ୟାଙ୍କ ଲକର ଯାଞ୍ଚ କରିଛି ସିବିଆଇ ଟିମ୍। ସିସୋଦିଆଙ୍କ ସାମ୍ନାରେ ତଦନ୍ତ ଅଧିକାରୀମାନେ ତାଙ୍କ ଲକର ଯାଞ୍ଚ କରିଛନ୍ତି। ବ୍ୟାଙ୍କ ଲକର ଯାଞ୍ଚ ପୂର୍ବରୁ ସିବିଆଇ ଓ କେନ୍ଦ୍ର ସରକାରଙ୍କୁ ବାଣ ମାରିଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଥିଲେ, ସିବିଆଇ ମୋର ବ୍ୟାଙ୍କ ଲକର ଯାଞ୍ଚ କରିବାକୁ ଆସୁଛି। ଅଗଷ୍ଟ 19ରେ ମୋ ଘରେ 14 ଘଣ୍ଟା ଧରି ରେଡ୍ କରାଯାଇଥିଲେ ବି କିଛି ମିଳିନଥିଲା। ଏବେ ଲକରରୁ ମଧ୍ୟ କିଛି ମିଳିବ ନାହିଁ। ସିବିଆଇକୁ ମୁଁ ସ୍ୱାଗତ କରୁଛି। ତେବେ ତଦନ୍ତରେ ମୁଁ ଆଉ ମୋ ପରିବାର ସହଯୋଗ କରିବୁ ବୋଲି ପ୍ରସ୍ତୁତ ଥିବା ସେ କହିଥିଲେ। ରାଜନୀତି ଛାଡ଼ିବେ ବୋଲି ଇରାକର ପ୍ରଭାବଶାଳୀ ସିହା ମୌଲବୀ ମୋକ୍ତାଦା ଅଲ୍ ସଦର ଘୋଷଣା କରିବା ପରେ ଉତ୍ତେଜନା। ତାଙ୍କ ସମର୍ଥକମାନେ ରାସ୍ତାଘାଟରେ ପ୍ରତିବାଦ ପ୍ରଦର୍ଶନ କରି ରାଷ୍ଟ୍ରପତି ଭବନରେ ପ୍ରବେଶ କରିଛନ୍ତି। ବାଗଦାଦର ଗ୍ରୀନ୍ ଜୋନ୍ରେ ଅବସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ମୌଲବୀଙ୍କ ବିରୋଧୀ ଓ ସମର୍ଥକମାନଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଉତ୍ତ୍ୟକ୍ତ ଜନତାଙ୍କୁ ଛତ୍ରଭଙ୍ଗ କରାଇବାକୁ ଯାଇ ସୁରକ୍ଷାକର୍ମୀ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲେ। ସଂଘର୍ଷରେ 12 ଜଣଙ୍କର ମୃତ୍ୟୁ ହୋଇଛି, 270 ଜଣ ଆହତ ହୋଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ମଧ୍ୟକୁ ପ୍ରତିବାଦକାରୀମାନେ ଯେଭଳି ଧସେଇ ପଶିଥିଲେ, ଇରାକରେ ବି ପ୍ରତିବାଦକାରୀ ରାଷ୍ଟ୍ରପତି ଭବନରେ ପ୍ରବେଶ କରି ସେଠାରେ ସନ୍ତରଣ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ମୌଲବୀଙ୍କ ସମର୍ଥକ ଓ ତେହେରାନ ସମର୍ଥିତ ବିରୋଧୀ ପରସ୍ପର ଉପରକୁ ଟେକା ପଥର ଫିଙ୍ଗିବାରୁ ସୁରକ୍ଷାକର୍ମୀ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପ୍ରତିବାଦକାରୀଙ୍କୁ ଗ୍ରୀନ୍ ଜୋନ୍ରୁ ହଟାଇବା ପାଇଁ ଇରାକୀୟ ସେନା ସେଠାରେ କର୍ଫ୍ୟୁ ଜାରି କରିଛି। ଇରାକରେ ପ୍ରଧାନମନ୍ତ୍ରୀ ଅଥବା ରାଷ୍ଟ୍ରପତି ନଥିବାରୁ ବୃଦ୍ଧି ପାଇଥିବା ରାଜନୈତିକ ସଙ୍କଟ ବେଳେ ଜନସାଧାରଣଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସ୍ତ୍ରୀକୁ ଡରାଇବା ପାଇଁ ସ୍ୱାମୀର ମିଛ ନାଟକ। କଟକ ମୁଣ୍ଡୁଳି ବ୍ରିଜ୍ରେ ସ୍କୁଟି ଓ ଚପଲ ରଖି ସ୍ୱାମୀ ଫେରାର ଆଉ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିବା ବେଳେ ନିଖୋଜର 12 ଘଣ୍ଟା ପରେ ଥାନାରେ ନିଜକୁ ସରେଣ୍ଡର କଲେ ସ୍ୱାମୀ ଜଣକ। ଏଭଳି କିଛି ହାଇଡ୍ରାମା ଆଜି ଦେଖିବାକୁ ମିଳିଛି କଟକ ମୁଣ୍ଡୁଳି ବ୍ରିଜ୍ରୁ। ନିଖୋଜ ନାଟକ ରଚିଥିବା ବ୍ୟକ୍ତି ଅନୁଗୁଳର ରଘୁରଞ୍ଜନ ମହାକୁଡ଼। କଟକ ଗୋଡ଼ିସାହି ଫାଣ୍ଡିରେ ପହଞ୍ଚି ନିଜ ନିଖୋଜ ହେବା ପଛରେ କାରଣ ଦର୍ଶାଇଛନ୍ତି ରଘୁରଞ୍ଜନ। ପତ୍ନୀଙ୍କ ସହ ଝଗଡ଼ା ପରେ ପତ୍ନୀଙ୍କୁ ଡରାଇବା ପାଇଁ ଏଭଳି ଆତ୍ମହତ୍ୟା ନାଟକ କରିଥିବା ସେ କହିଛନ୍ତି। କିନ୍ତୁ ଏହି ନାଟକ ଆଶାଠାରୁ ଅଧିକ ମହଙ୍ଗା ପଡ଼ିଛି। ଏହାସହ ସେ ନିଜ ପରିବାର ଲୋକଙ୍କୁ ଫୋନ୍ କରି ସୁରକ୍ଷିତ ଥିବା କହିବା ପରେ ତାଙ୍କ ସମ୍ପର୍କୀୟ ଗୋଡ଼ିସାହି ଫାଣ୍ଡିରେ ପହଞ୍ଚିଥିଲେ। ପୋଲିସକୁ ଲିଖିତ ଆକାରରେ ଜଣାଇବା ପରେ ରଘୁରଞ୍ଜନଙ୍କୁ ନିଜ ସାଥିରେ ନେଇଛନ୍ତି ପରିବାର। ଆଜି ସକାଳୁ ବ୍ରିଜ୍ ଉପରେ ସ୍କୁଟି ଓ ଚପଲ ରଖାଯାଇଥିବା ନେଇ କିଛି ଲୋକ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ମହାନଦୀରେ ଖୋଜାଖୋଜି ଆରମ୍ଭ କରିବା ପରେ ଏହି ଡ୍ରାମାର ଅନ୍ତ ଘଟିଛି।
ଦେଖନ୍ତୁ, ଯେଉଁ ବ୍ୟକ୍ତି ଏବଂ ଯେଉଁ ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧି, କଟକ କମିଶନରେଟ୍ ପୋଲିସ, କଟକ ଜିଲ୍ଲା ପ୍ରଶାସନ ଆଜି ଭୋରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଅନବରତ ଭାବେ ଉଦ୍ୟମ ଜାରି ରଖିଥିଲେ ଖୋଜିବା ପାଇଁ, ଶେଷରେ ସେ ବ୍ୟକ୍ତି ମିଳିଯାଇଛନ୍ତି ଏବଂ ସେ ହେଉଛନ୍ତି ରଘୁରଞ୍ଜନ। ଆମ ସହିତ ନିଜେ ଅଛନ୍ତି। ମୁଣ୍ଡୁଳି ବ୍ୟାରେଜ ଉପରେ ତାଙ୍କର ଗାଡ଼ି ଛିଡ଼ା ହୋଇଥିଲା ଏବଂ ରାତି ତମାମ ପୋଲିସ ତାଙ୍କୁ ଖୋଜିବା ପାଇଁ ଉଦ୍ୟମ କରିଥିଲା। ଭୋରୁ ବି ଉଦ୍ୟମ ଜାରି ରହିଥିଲା। ଶେଷରେ ତାଙ୍କୁ ଠାବ କରାଯାଇଛି। ସିଧାସଳଖ ଆଲୋଚନା କରିବା। ରଘୁରଞ୍ଜନ, ଏଇ ଘଟଣା କାହିଁକି ଘଟେଇଲ, ପ୍ରକୃତ କଥା?
ଟିକେ ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନୋମାଳିନ୍ୟ ହେଲା। ହେଲା ପରେ ଆମର ଟିକେ ଅଧିକା ଝଗଡ଼ା ସୃଷ୍ଟିଟା ହେଲା। ସେଥିପାଇଁ ମୁଁ ଟିକେ ରାଗିକିନା ମୁଁ ଘର ଛାଡ଼ି ପଳେଇ ଆସିଥିଲି। ଆସିଲା ପରେ ମୁଁ ରାତି ମ୍ୟାକ୍ସିମମ୍ 11:30ରୁ 12ଟା ଭିତରେ ବ୍ରିଜ୍ ପାଖରେ ପହଞ୍ଚିଲି। ବ୍ରିଜ୍ ପୂର୍ବରୁ କ'ଣ ହେଲା ନା, ଆସୁ ଆସୁ ଗାଡ଼ିଟି ଷ୍ଟାର୍ଟିଂ ବନ୍ଦ ହେଇଗଲା। ତ ମୁଁ ତା ଦୁଇ ଚାରି ଷ୍ଟାର୍ଟ କଲା ପରେ ମୋତେ ଗରମ ସକାଶେ ହୁଏ କି କ'ଣ ପାଇଁ ଆଉ ହେଲାନି। ତାପରେ ଭୟରେ ମୁଁ କହିଲି, ଯଦି ଅନ୍ଧାର ରଖିଲେ କୌଣସି ଗାଡ଼ି କିଏ କ'ଣ ନେଇଯାଇପାରେ କି ଯାହା ବି ହେଇପାରେ। ତ ମୁଁ ସେଇଠି ବ୍ରିଜ୍ ମଝାମଝି ରଖିଦେଇଥିଲି। ତ ରଖିକି ଯାଇ ପୁଣି ମୁଁ ଟ୍ରକ୍କୁ ହାତ ଦେଲି, କହିଲି କେଉଁଠି ଗ୍ୟାରେଜ୍ ଥିବ, ମୋତେ ଟିକେ ନେଇକି ଛାଡ଼ିଦେବେ। ସେ କ'ଣ କଲେ, ଠିକ୍ ଅଛି ହଁ କରିକି ନେଇଗଲେ। କିନ୍ତୁ ମୋତେ ନେଇକି ବରମୁଣ୍ଡା ବସଷ୍ଟାଣ୍ଡ ଯାଇକି ନେଇ ଛାଡ଼ିଲେ। କହିଲା ଗ୍ୟାରେଜ୍ ଖୋଲା ନାହିଁ, ଏଇଠି ରୁହ। ଏଇଠି ଯେତେବେଳେ ବସଷ୍ଟାଣ୍ଡ ଦେଖିଲି, ସେଠୁ ଆମ ମୋ ଶଳାମାନଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ତ ଆଉ କିଛି ବାଧ୍ୟ ନ କହି ସେଇଠି ମୁଁ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ଭିତରେ ମୋର ସକାଳ ହେଇଗଲା। ସକାଳ ହେଲା ପୂର୍ବରୁ ତଥାପି ସକାଳେ ଯେତେବେଳେ ଫୋନ୍ କରେ, ସେ ଇଏ ଏମାନେ କହିଲେ ନା, ଆଉ ମୋ ନାନୀ କହିଲେ ଏମିତି ଏମିତି ଘଟଣା, ତମେ ସୁସାଇଡ଼ କର। ମୁଁ କହିଲି ନା, ମୋ ଗାଡ଼ି ଖରାପ ହେଲା ସକାଶେ।
କେଉଁ ସମୟ ଏଇଟା?
7:15। ସେମାନେ ତ ସେ ଯେତେବେଳେ କହିଲେ ଯେ ନାନୀ କହିଲେ ଏମିତି ଏମିତି ଘଟଣା, ତମେ ସୁସାଇଡ଼ କର, ମୁଁ କହିଲି ନା, ମୋ ଗାଡ଼ି ଖରାପ ସକାଶେ ଏମିତି ଅସୁବିଧା ହେଲା, ମୁଁ ଇଆଡ଼େ ଦୂର ଆସିଲି।
ପୋଲିସ କିନ୍ତୁ ଆପଣଙ୍କ ଥିଓରିରେ ବିଶ୍ୱାସ କରୁନାହିଁ ଏବଂ ଯେଉଁ ଚପଲଟି ମିଳିଛି, ଚପଲଟି ଆପଣଙ୍କର କାଳେ ଏବଂ ବର୍ତ୍ତମାନ ଆପଣ ପାଦରେ ଯେଉଁ ଚପଲ ପିନ୍ଧୁଛନ୍ତି ତାହା ନୂଆ ଚପଲ। ତେଣୁ ସ୍ତ୍ରୀକୁ ଚମକେଇବା ପାଇଁ, ଧମକେଇବା ପାଇଁ ବା ତାଙ୍କୁ ଚେକ୍ ଦେବା ପାଇଁ କି ଏ ଘଟଣା ଘଟେଇଛନ୍ତି, ପୋଲିସ କହୁଛି।
ହଁ, ସେମିତି ହେଇଛି, କିନ୍ତୁ ଇଏ ବି ନଥିଲା ଯେ ଏମିତି। ମୁଁ ବି କଳ୍ପନା କରିନଥିଲି ଏଇଭଳିଆ ଏତେ ପରିସ୍ଥିତି ହେଇଯିବ। ଏତିକି ମୁଁ ଜାଣିଥିଲି ଯେ ମୋ ସ୍ତ୍ରୀକି ଟିକେ ଡରିବା ପାଇଁ, କିନ୍ତୁ ଏଇଭଳିଆ ଏତେ ପରିସ୍ଥିତି ହେଇଯିବ ବୋଲି ମୁଁ ବି ଏଇଟା କଳ୍ପନା କରିନଥିଲି।
ସ୍ତ୍ରୀକି ଡରାଇବା ପାଇଁ କି ଚିନ୍ତା ଥିଲା, କିନ୍ତୁ ପରିସ୍ଥିତି ଟିକେ ବେଶୀ ହେଇଗଲା।
ବେଶୀ।
କ'ଣ ଭାବିଥିଲେ ଏବଂ କ'ଣ ହେଇଗଲା? କ'ଣ ଭାବିଥିଲେ?
ମୁଁ ଭାବିଥିଲି ହାଲକା ଖାଲି ସେ ଡରିକି ସବୁ ଆମ କଥା ଫାଇନାଲ ଯିବ, କିନ୍ତୁ ଏଇଭଳିଆ ପ୍ରଶାସନ ଉପରେ ଏତେ ପଡ଼ିବ ବୋଲି ମୋତେ କଳ୍ପନା କରିନଥିଲି।
ସେ ଶୁଣିଲା ପରେ ମୁଁ ଯେତେବେଳେ ଗାଡ଼ି ବାହାର କରିକି ନେଇକି ଆସିଲି କି ମୁଣ୍ଡଳି ବ୍ରିଜ୍ ଟିକେ ଆସିକି ପହଞ୍ଚିବି ବୋଲି, ସେତିକିବେଳେ ସେଇଠୁ ଭେଣେଇ ଆମର 7ଟା 10-15 ମୋତେ ଫୋନ୍ କଲେ। ଫୋନ୍ କରି ଜଣେଇଲେ କି ମୁଁ ବସଷ୍ଟାଣ୍ଡଟି ଅଛି ଆଉ ଗାଡ଼ି ଏମିତି ମୁଣ୍ଡଳି ବ୍ରିଜ୍ଟି ଖରାପ ହେଇଛି, ଘରୁ ଏମିତି ରାଗିକି ଆସିଥିଲି, ଆଉ ତମେ ଆସ, ମୋତେ ନେଇଯାଅ, ବ୍ରିଜ୍ ଟିକେ ଯିବା, ସେଠୁ ଗାଡ଼ି ଥୁଆ ହେଇଛି, ନେଇକି ଆସିବା। ଏତିକି। କିନ୍ତୁ ସେ ଯେଉଁଟା କଲେ, ଏଇଟା ଆକ୍ଚୁଆଲି କରିବାର ନଥିଲା।
ଧନ୍ୟବାଦ। ଶୁଣିଥିଲେ, ଯାହା କଲେ ତାହା କରିବାର ନଥିଲା ଏବଂ ସମସ୍ତଙ୍କୁ କନ୍ଦେଇଛନ୍ତି ଲିଟରାଲି, ଯାହା ଆକାଶ କହିଲେ। ଏବଂ ତାଙ୍କର ସେ କୃତ୍ୟକର୍ମ ପାଇଁ ନିଜେ ରଘୁରଞ୍ଜନ ପଶ୍ଚାତାପ ନିହାତି ଭାବେ କରୁଥିବେ। କିନ୍ତୁ ମୋଟାମୋଟି ଭାବେ ଯେ ସେ ବର୍ତ୍ତମାନ ରଘୁରଞ୍ଜନ ସୁରକ୍ଷିତ ଭାବେ ଅଛନ୍ତି ଏବଂ ତାଙ୍କ ଶାଳକ ଅଣ୍ଡରଟେକିଂ ଦେଇ ତାଙ୍କୁ ଗୁଡ଼ିସାହି ଫାଣ୍ଡିରୁ ଏବେ ନେବାକୁ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଚେତନଙ୍କ ସହ ସୁମନ ସୁନ୍ଦର ରାୟ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦାରୁଠେଙ୍ଗ ଅଳିଆ ବିବାଦକୁ ନେଇ ସରିଲା ବୈଠକ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଗ୍ରାମଦେବୀଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଆଲୋଚନା ପ୍ରାୟତଃ ସଫଳ ହୋଇଛି। 9 ମାସ ସମୟ ମାଗିଛନ୍ତି ଗ୍ରାମବାସୀ। ଏହା ପୂର୍ବରୁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଜାରି ରହିଥିଲା ଗାଁ ଲୋକଙ୍କ ବିରୋଧ। ଗତକାଲି ଦ୍ୱିତୀୟ ଥର ଗାଁରେ ବୈଠକ ବସିଥିଲା ଏବଂ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନ କରାଯାଉ। 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଯେହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ, ମାରାତ୍ମକ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଉଛନ୍ତି। କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ନେଇଥିଲେ।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆଗଲା ସେମାନଙ୍କୁ?
ସମୟ କିଛି ଦେଇନି। ତାଙ୍କେ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା। ତାଙ୍କମାନଙ୍କ ଇଏରେ ସେ ଯେଉଁ ଡମ୍ପ ୟାର୍ଡଟାକୁ ସିଫ୍ଟ କରିବା ଲାଗି, ନହେଲେ ସେଇଟା।